ସୌମ୍ୟାଶ୍ରୀ ଅମର ରହେ, ସୌମ୍ୟାଶ୍ରୀ ଅମର ରହେ, ସୌମ୍ୟାଶ୍ରୀ ଅମର ରହେ, ସୌମ୍ୟାଶ୍ରୀ ଅମର ରହେ।
ଗତକାଲି ରାତିରେ ଯେଉଁଭଳି ଭାବରେ ଫକୀରମୋହନ ଅଟୋନମସ୍ କଲେଜର ଏଇ ଛାତ୍ରୀଙ୍କର ଆତ୍ମହତ୍ୟା ଯେଉଁ କରିଥିଲେ ଏବଂ ଆତ୍ମହତ୍ୟା ପରେ ତାଙ୍କର ଯେଉଁ ଦେହାନ୍ତ ହେଲା, ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ଏବେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ତା ଭିତରେ ଆପଣ ଦେଖୁଥିବେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ ଚାଲିଛି ଏବଂ କିଏ କିଏ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଏ ପ୍ରତିବାଦକୁ ଜୋରଦାର କରିଛନ୍ତି। କିନ୍ତୁ ସୌମ୍ୟାଶ୍ରୀଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବନ୍ଦେମାତରଂ ଏବଂ ତାଙ୍କର ଯେଉଁ ସାଥୀମାନେ, ଆପଣ ଦେଖୁଥିବେ ହାତରେ ଏକ ମୋଟର ସାଇକେଲ ତାଙ୍କର ଫଟୋଚିତ୍ରକୁ ଧରି ଏ ଗାଁ ମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପ୍ରତି ଆନୁଗତ୍ୟ କିଭଳି ଭାବରେ ଦେଖାଇଛନ୍ତି, ସେ ହେଉଛନ୍ତି ବନ୍ଦେମାତରଂ। ତେବେ ଆପଣ ଦେଖିପାରୁଥିବେ ତାଙ୍କର ହାତରେ ଏଇ ଯେଉଁ ଫଟୋ ଅଛି, ସୌମ୍ୟାଶ୍ରୀଙ୍କୁ ସେ କ୍ଷମା କରିବେ ବୋଲି ଲେଖିଛନ୍ତି ଭଉଣୀ, ଅର୍ଥାତ୍ ତାଙ୍କୁ ଭଗବାନ ହିଁ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଏଭଳି ପ୍ରାର୍ଥନା ମଧ୍ୟ କରିଛନ୍ତି। ବାସ୍ତବିକ ଭାବରେ ଆପଣ ଇଏ ଏକ ଭିନ୍ନ ଢଙ୍ଗରେ ଆପଣ କୌଣସି ରାସ୍ତାରେ ପ୍ରତିବାଦ କରୁନାହାନ୍ତି ଏବଂ କେଉଁଠି ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆମେ ଯାଇ ଦେଖୁଥିବା ପ୍ରତିବାଦର ମଧ୍ୟ ଚିତ୍ର ଦେଖିପାରୁନୁ, କିନ୍ତୁ ଆପଣ ସୌମ୍ୟାଶ୍ରୀଙ୍କ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଉଛନ୍ତି ଏବଂ ଯେଉଁ ଜିଲ୍ଲାରେ ସୌମ୍ୟାଶ୍ରୀଙ୍କ ଘର ଆପଣ ମଧ୍ୟ ସେଇ ଜିଲ୍ଲାରୁ ଆସିଛନ୍ତି। ଇଏ କ'ଣ ପ୍ରକୃତରେ ଏଭଳି ଅଭିନବ ଢଙ୍ଗରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ଆପଣ ଯେଉଁ ପ୍ରାର୍ଥନା କରୁଛନ୍ତି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଇଏ କ'ଣ? ଇଏ ଭିନ୍ନ ଢଙ୍ଗରେ କରିବା ପଛରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ କୌଣସି ରାଜନୈତିକ ଦଳର ନୁହଁ କି କୌଣସି ବଡ଼ ସଂଗଠନର ନୁହଁ ଯେ ମୋ ପଛରେ ଶହ ଶହ ହଜାର ହଜାର ଲୋକ ସଂଖ୍ୟା ଥିବେ, ମୁଁ ହୋ ହଲ୍ଲା କରିବି। କିନ୍ତୁ ମୁଁ ଦେଶର ଜଣେ ନାଗରିକ, ଓଡ଼ିଶାର ଜଣେ ବାସିନ୍ଦା। ଆଉ ଓଡ଼ିଶାର ବାସିନ୍ଦା ହିସାବରେ ମୋତେ ଯେତେବେଳେ କଷ୍ଟ ଲାଗୁଛି, ସବୁ ମାଆମାନଙ୍କୁ ସବୁ ବାପାମାନଙ୍କୁ ମଧ୍ୟ କଷ୍ଟ ଲାଗୁଛି। ଓଡ଼ିଶା ଆଜି ମର୍ମାହତ, ଏତେ ମର୍ମାହତ। ଆଉ ଯେତେବେଳେ ଘଟଣା ଘଟିଲା ସେବେଠାରୁ ମୁଁ ପ୍ରତିଦିନ 5ଟା 7ଟା 8ଟା ଲେଖାଏଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରତିଦିନ। ମାନେ ବହୁତ କଷ୍ଟ ଲାଗୁଛି, କାରଣ ଯେଉଁମାନେ ଜଣେଇନାହାନ୍ତି, ଯେଉଁ ବହୁତ ଲୋକ ଅଛନ୍ତି ସ୍ୱର ଉଠେଇ ପାରୁନାହାନ୍ତି, ଅତ୍ୟାଚାରକୁ ସହିଯାଉଛନ୍ତି। କିନ୍ତୁ ତାଙ୍କ ସେଇ ଯେଉଁ ଝିଅଟି ସୌମ୍ୟାଶ୍ରୀ କଥା କହିବି, ସିଏ ତ ହିରୋଇନଟେ, ରିଏଲ୍ ହିରୋଇନଟେ ଆଜ୍ଞା। ଲଢ଼ିଛି, ଲଢ଼ି ଲଢ଼ିକି ଇଜ୍ଜତ ବଞ୍ଚେଇଛି, ଅଥଚ ଜୀବନ ଦେଇଛି। ଯେଉଁମାନେ ଜୀବନ ନେଲେ ସେମାନେ ଆରାମସେ ଅଛନ୍ତି, ଯେଉଁମାନେ ତା ଦେହରେ ରହିଛନ୍ତି, କଲପ୍ରିଟ୍ସ ଯେଉଁମାନେ ରହିଛନ୍ତି ସେମାନେ ଆରାମସେ ଅଛନ୍ତି, କିନ୍ତୁ ଯିଏ ଲଢ଼ିଲା ତା ଜୀବନ ପଳେଇଗଲା।
କିନ୍ତୁ ଆପଣ ଏକଥା ମଧ୍ୟ ଲେଖିଛନ୍ତି, ଯେଉଁମାନେ ମାରିଛନ୍ତି ବା ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ
ସେମାନେ ହଁ, ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ ହେବେ। ମୁଁ ତ କହିବି କେବଳ ନିଶ୍ଚିତ, ମୁଁ କେବଳ ସେଇ ଦୁଇ ଜଣଙ୍କ କଥା କହୁନି ଆଜ୍ଞା।
ଏବଂ ଜଷ୍ଟିସ୍ ମଧ୍ୟ ପାଇବ ଏଇ ଝିଅ।
ଦୁଇ ଜଣଙ୍କୁ ଦିଆହେଇଛି, ଜଣକୁ ପ୍ରଥମ ଦିନରେ ହେଉଛି ଗିରଫ କରାଗଲା, ତାପରେ ହେଉଛି ଅଧ୍ୟକ୍ଷଙ୍କୁ ଗିରଫ କରାଗଲା। କିନ୍ତୁ ମୁଁ କହିବି ସେ ଝିଅ ବହୁତ ଆୱାର ଥିଲା, ସମସ୍ତଙ୍କୁ ଜଣେଇଛି, ବହୁତ ଲୋକଙ୍କ ପାଖକୁ ସେ ଲିଖିତ ଆକାରରେ ଦେଇଛି। ମୁଁ କହିବି ଯେଉଁଠି ବି ଲିଖିତ ଆକାରରେ ଯାଇଛି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ଦରକାର।
ଆପଣ ଏକଥା ମଧ୍ୟ ଲେଖିଛନ୍ତି ତାଙ୍କ ସୌମ୍ୟାଶ୍ରୀ ଅମର ରହିବେ ଏବଂ ସେ ଯେଉଁ ଦୁଃସାହସିକ ଦେଖେଇଛନ୍ତି ଏବଂ ଶେଷରେ ନିଜ ସମ୍ମାନ ପାଇଁ, ଆତ୍ମସମ୍ମାନ ପାଇଁ ସେ ଆଜି ଆତ୍ମହତ୍ୟା କରିଛନ୍ତି
ହଁ, ମରିଯାଇଛନ୍ତି ସିନା, ନିଜକୁ ସିନା ଜାଳି ଦେଇଛନ୍ତି, କିନ୍ତୁ ନିଜ ଇଜ୍ଜତକୁ କେବେ ତଳେ ପକାଇବାକୁ ଦେଇନାହାନ୍ତି। ଆଉ ସେ ଚାଲି ଯାଇଛନ୍ତି, କିନ୍ତୁ ଅନେକ ରାସ୍ତା ଦେଖେଇ ଦେଇ ଯାଇଛନ୍ତି ଆସନ୍ତା ପିଢ଼ିମାନଙ୍କ ପାଇଁ, ଆଉ ତାଙ୍କର ଝିଅମାନଙ୍କ ପାଇଁ ଦେଖେଇ ଦେଇଛନ୍ତି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଦେଖେଇ ଦେଇଛନ୍ତି ଯେ ଇଜ୍ଜତକୁ କେବେ ବି ଦାମ ଉପରେ ଲଗେଇବନି, ଜୀବନ ବରଂ ଯାଉ।
ଝିଅମାନଙ୍କ ପାଇଁ ଖାସ କରି।
ଆଗରୁ ମଧ୍ୟ ବହୁତ କାହାଣୀ ରହିଛି ଆମ ବୀରାଙ୍ଗନା ମାନଙ୍କର, ଆଉ ସିଏ ବି ସେଇ ବୀରାଙ୍ଗନା ଭିତରେ ହିଁ ଯାଉଛି।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ତାଙ୍କର ଯେଉଁ ହାତରେ ଆମେ ଦେଖୁଛୁ ତାଙ୍କର ଫଟୋ, ଏପଟେ ଲେଖା ହେଇଛି ସୌମ୍ୟାଶ୍ରୀ ଅମର ରହେ ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କଠୋର ଶାସ୍ତି ବା କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆପଣ ଲେଖିଛନ୍ତି। ଇଏ କେତେ ବାଟ ବୁଲିବେ, କ'ଣ କ'ଣ ପ୍ରଚାର କରିବେ, କି ବାର୍ତ୍ତା ନେଇକି ମା ଭଉଣୀମାନଙ୍କ ପାଖକୁ ଯିବେ?
ଶୁଣନ୍ତୁ, ଆମେ କହୁଛୁ ଯେ ଯେତେବେଳେ ପିଲାଟି କହୁଛି, ତାଙ୍କ ଘରେ ବି କହିଛି, କିନ୍ତୁ ଘରେ ମାନେ କ'ଣ, ଘରେ ସାର୍ ଗୁରୁ ତ ଗୁରୁ ଭାବିକି ତାଙ୍କୁ ହେଉଛି ଏକ୍ସକ୍ୟୁଜ୍ କରୁଛନ୍ତି ବହୁ ମାତ୍ରାରେ। ଯାହା ଯେଉଁ ଯେତିକି ସବୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଆମେ ସମସ୍ତେ କେମିତି ଜାଣୁଛୁ, ମାଧ୍ୟମରେ ଜାଣୁଛୁ, ଭିନ୍ନ ଭିନ୍ନ ମିଡ଼ିଆରେ ଜାଣୁଛୁ। ସେ ଯାହା କହିଛନ୍ତି, ହଁ ସାର୍ ମାନଙ୍କ ପାଇଁ କାହିଁକି ବିରୋଧରେ କହିବୁ, ଇଏ କରିବୁ, କେମିତି ତୁ ନିଜକୁ ରହିଯା, ବସିଯା। ତ ବାପା ମାନେ ପ୍ୟାରେଣ୍ଟସ୍ ମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର। ପିଲା କ'ଣ କହୁଛି ଏଥିପ୍ରତି ପୁରା ଯତ୍ନବାନ ହୁଅନ୍ତୁ। କହୁଛି ମାନେ ସଙ୍ଗେ ସଙ୍ଗେ ଯାଇକି ଦେଖା କରନ୍ତୁ, ହଁ ସିଏ କ'ଣ କହୁଛନ୍ତି, ଆଗକୁ ଆଗକୁ ଯାଆନ୍ତୁ। ଏବେ ସମୟ ଡିଜିଟାଲ ଦୁନିଆ ହେଇଗଲାଣି, ଅନଲାଇନରେ ସବୁକିଛି ହେଇପାରୁଛି। ଯଦି ବି ସେ ଭଉଣୀ ଜଣକ ସବୁକିଛି ଅନଲାଇନ୍ ହିଁ ଦେଇଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି ପ୍ରକୃତରେ ଯେଉଁମାନେ ଏ ଘଟଣା ଘଟାଇଛନ୍ତି ବା ଘଟଣା ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆପଣଙ୍କର ମତ କ'ଣ?
ସେମାନଙ୍କ ବିରୁଦ୍ଧରେ ତ ମୋ ମତ କ'ଣ, ତାଙ୍କୁ ମାରିଦେଲେ ବି ହେଉଛି ଯଥେଷ୍ଟ ହେବନି। ମୁଁ ଭାବୁଛି ଫାଶୀ ଦେଲେ ବି ଯଥେଷ୍ଟ ହେବନି। କାହିଁକି କହିଲ, ସାଧାରଣ ଲୋକ ନୁହନ୍ତି ସେମାନେ, ୱେଲ୍ ଏଜୁକେଟେଡ଼ ସେମାନେ। କାରଣ ହେଉଛି ପ୍ରଫେସର ଯେଉଁମାନେ, ସେ କ'ଣ ଛୋଟକାଟିଆ ଲୋକ ପଢ଼ଉଛି।
ପାଠ ପଢ଼ଉଛନ୍ତି ସିଏ ପୁଣି।
ମୁଁ ତ ସେଇ କଥା କହୁଛି, ସାଧାରଣ ଲୋକ ନୁହଁ। ସାଧାରଣ ଲୋକକୁ ସେ ଭୁଲ ଭାଲ କରିଦେବ, ତମେ ଜାଣି ଶୁଣି କରୁଛ, ତାଙ୍କୁ ମାରିଦେବା ଦରକାର। ଫାଶୀ ବହୁତ ଛୋଟ କଥା ଆଜ୍ଞା, ଫାଶୀ ଠାରୁ ଏମିତି।
ଯାହା ଆପଣ ଶୁଣୁଥିଲେ ଯେ ଇଏ ହେଉଛନ୍ତି ବନ୍ଦେ ଭାରତ, ଅର୍ଥାତ୍ ତାଙ୍କର ଗାଡ଼ିରେ ଆପଣ ଦେଖୁଥିବେ ଇଏ ଦେଶ ପାଇଁ ଯିଏ ଗର୍ବ କରନ୍ତି, I feel proud ଲେଖା ହେଇଛି ତାଙ୍କ ଗାଡ଼ିରେ। କିନ୍ତୁ ତାପରେ ବି ଆପଣ ଦେଖୁଥିବେ ଏକ ଅଭିନବ ଢଙ୍ଗରେ କୌଣସି ପ୍ରତିବାଦର ଇଏ ତରିକା ନୁହେଁ ଯେ ରାଜରାସ୍ତାରେ ସରକାରଙ୍କୁ ବିରୋଧ କରିବା ଏବଂ ବା ରାଜରାସ୍ତାରେ ଓହ୍ଲେଇ କେଉଁଠି ନିଆଁ ଜାଳିବା ବା କୁଶପୁତ୍ତଳିକା ଦାହ କରିବା, ଇଏ ନୁହେଁ। ଇଏ ତା ପଛରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିଛନ୍ତି, ଯେଉଁ ଭଉଣୀ ଜଣକ ଆଜି ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି ବା ମୃତ୍ୟୁ ସହିତ ଶେଷ ଦିନ ଯେଉଁ ସଂଗ୍ରାମ କରି ନିଜର ଆତ୍ମାକୁ ଯିଏ ଦାହ ଦେଇଛନ୍ତି, ସେ ହେଉଛନ୍ତି ସୌମ୍ୟାଶ୍ରୀ। ଏବଂ ଇଏ ହେଉଛନ୍ତି ତାଙ୍କ ନିଜ ଜିଲ୍ଲାର ଏମିତି ଜଣେ ଭାଇ, ଯିଏକି ଭୁବନେଶ୍ୱରର ବିଭିନ୍ନ ଗଳି କନ୍ଦି ବୁଲି ମା ଭଉଣୀମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ ଏକଥା କହିଛନ୍ତି, ଯେଉଁମାନେ ଏ ବର୍ବର କାଣ୍ଡ ଘଟାଇଛନ୍ତି ବା ଏ ବର୍ବର କାଣ୍ଡ ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ଫାଶୀ ହିଁ ଯଥେଷ୍ଟ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ।